ମହାମାରୀ କରୋନା ପାଇଁ ଦୁବାଇରେ ଖେଳାଯାଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଆଇପିଏଲ୍ର ପ୍ରତିଟି ଖବର ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲା ନନ୍ଦିଘୋଷ ଟିଭି। ତେବେ ଆଇପିଏଲ୍ ପାଇଁ ନନ୍ଦିଘୋଷ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରିତ ମଧ୍ୟ ହୋଇଥିଲା। ଏହା ସହ ଆମେ ପ୍ରତି ଏପିସୋଡରେ ପଚାରିଥିଲୁ କିଛି ପ୍ରଶ୍ନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ପ୍ରତିଦିନ ସଂଖ୍ୟାଧିକ ଦର୍ଶକ ଆମକୁ ପଠାଇଥିଲେ। ସଠିକ୍ ଉତ୍ତର ଦେଇଥିବା ଦର୍ଶକମାନଙ୍କ ମଧ୍ୟରୁ ଲକି ଡ୍ର ମାଧ୍ୟମରେ ଭାଗ୍ୟଶାଳୀ ବିଜେତା ବଛାଯାଇଥିଲା ଓ ଆଜି ଭୁବନେଶ୍ୱରର ସେହି ଭାଗ୍ୟଶାଳୀ ବିଜେତାମାନଙ୍କୁ ମଧ୍ୟ ନନ୍ଦିଘୋଷ ଟିଭି ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ମାନି ଭୁବନେଶ୍ୱରର ବିଜେତାଙ୍କୁ ପୁରସ୍କାର ଦିଆଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରତିନିଧିଙ୍କ ଜରିଆରେ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ଦିଆଯିବ। ଆଜିର ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଇନସାସ୍ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଅନୁପ କୁମାର ମହାନ୍ତିଙ୍କ ସହ ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱର, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବାଙ୍ଗାଲୋରରେ ଥିଲେ ବି ଏଥର ଯେମିତି ଆଇପିଏଲ୍ ଆମର ବାହାରେ ହେଲା, ଆଉ ଏଇ ସିଚୁଏସନ୍ରେ, କୋଭିଡ଼ ସିଚୁଏସନ୍ରେ, ଆଉ ନନ୍ଦିଘୋଷ ଆମକୁ ବହୁତ ଏଣ୍ଟରଟେନ୍ କଲା କି ଆମକୁ ଏନଗେଜ୍ ରଖିଲା, ସେ ବିଷୟରେ ଆମେ ଜାଣିପାରିଲୁ। ଆଇପିଏଲ୍ ବିଷୟରେ କୁଇଜ୍ରେ ଆମେ ଭାଗ ନେଲୁ ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ କଥା ଜାଣିବାକୁ ବି ମିଳିଲା ସେ କୁଇଜ୍ରେ। ସୋ thanks Nandighosh କି ଆମେ ଯେଉଁମାନେ ଓଡ଼ିଆ ଲୋକ ବାହାରେ ବି ରହୁଛୁ, ଆଉ ଏମିତି ଚ୍ୟାନେଲ୍ ପାଇଁ ଆମେ ଓଡ଼ିଶା ସାଙ୍ଗରେ କନେକ୍ଟ ହେଇକି ରହିପାରୁଛୁ।